ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା। ପଇଁତରା ମାରୁଛି ପାଟ୍ରୋଲିଂ ଗାଡ଼ି। ବଡ଼ଦାଣ୍ଡରେ ପ୍ରହରା ଦେଉଛନ୍ତି ପୋଲିସ କର୍ମଚାରୀ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଛକ ଛକରେ ସୁରକ୍ଷାକର୍ମୀ। ସହରର ପ୍ରବେଶ ପଥ ସିଲ୍। ତ୍ରିସ୍ତରୀୟ ସୁରକ୍ଷା ଓ ସିସିଟିଭି କ୍ୟାମେରା ନଜରରେ ରହିବ ବଡ଼ଦାଣ୍ଡ, ସିଂହଦ୍ୱାର ସମେତ ପୁରୀ ସହର। 65 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ନଜର ରଖାଯାଇଛି। ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ପୋଲିସ ଡିଜି ଅଭୟ।
ମୁଁ ଯେ ରିଭ୍ୟୁ କଲି, ମୁଁ ପାଇଲି କି ଅଫିସରମାନଙ୍କ ମୋଟିଭେସନ୍ ଲେଭେଲ୍ ଖୁବ୍ ହାଇ ଅଛି। ସମସ୍ତେ ନିଜର ଡ୍ୟୁଟି ଜାଣିଛନ୍ତି। ଆଜି ଯେତେ ଅଫିସର ଥିଲେ, ସମସ୍ତେ ମୋ ସାଙ୍ଗେ କିଛି ନା କିଛି କଥା ଲାଗିଲେ, ସାଟିସ୍ଫାଏଡ୍ ଅଛନ୍ତି କି ତାଙ୍କ ପାଖରେ ଆଡିକ୍ୱେଟ୍ ରିସୋର୍ସେସ୍ ଅଛି, ଯେଉଁ ଯେଉଁ କାମ ତାଙ୍କୁ ଦିଆଯାଇଛି। ଏବଂ ସମସ୍ତେ, ମୁଁ କହିଲି, ଖୁବ୍ ଭଲ ମୋଟିଭେଟେଡ୍ ହେଇକି ଅଛନ୍ତି କି କାଲି ଏବଂ ବାହୁଡ଼ା ଦିନେ ଏବଂ ମଧ୍ୟରେ ଖୁବ୍ ଭଲ ଡ୍ୟୁଟି କରିବାର ଅଛି, ଯେମିତିକା ରଥ ଖୁବ୍ ଶାନ୍ତି ଶୃଙ୍ଖଳା ସାଙ୍ଗେ ହେଇଯାଉ ଏବଂ କେଉଁ ଅପ୍ରିୟ ଘଟଣା ନ ହେଉ।
କରୋନା ଯୋଗୁଁ ଏ ବର୍ଷ ବି ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେବ ରଥଯାତ୍ରା। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଏବଂ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ନିୟୋଜିତ କରାଯିବ। ସାଦା ପୋଷାକରେ ବି ପୋଲିସ ନିୟୋଜିତ ରହିବେ। ଆଜି ରାତିରୁ ପୁରୀ ସହରରେ ଲାଗି ହେବ 48 ଘଣ୍ଟିଆ କର୍ଫ୍ୟୁ। ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲାଗିଛି। କୌଣସି ଭକ୍ତ ଯେଭଳି ନିଜ ଛାତ, ବାଲକୋନି ଏବଂ ବଡ଼ଦାଣ୍ଡକୁ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡକୁ ସଂଲଗ୍ନ ସାହି ଗଳିକନ୍ଦିରେ ବ୍ୟାରିକେଡ୍ କରାଯାଇଛି।
ଆଜ୍ଞା, हमारा तो माने ବେଶୀ ରୋଲ ନାହିଁ। ଆମର ସେବାୟତ ମାନେ जो ଏଇ ଜିନିଷଟା ଆକ୍ଚୁଆଲି କରୁଛନ୍ତି, ତାଙ୍କର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। और हमारा ସବୁ ରୁଲ ଯାହା ବି ଆମେ କରୁଛୁ, ସେମାନେ ସବୁ ଜିନିଷ ଫଲୋ ବି କରୁଛନ୍ତି, କିଛି ଅସୁବିଧା ନାହିଁ।
ନୀତିକାନ୍ତି जो जो ଟାଇମ୍ରେ ହେବା କଥା, ତାର ଟିକେ ଆଡ଼ଭାନ୍ସ ଚାଲିଛି और ଆମେ ସବୁ ପ୍ରିପେୟାର ଅଛୁ। 100% ଫଲୋ କରିବେ କର୍ଫ୍ୟୁ। କର୍ଫ୍ୟୁ କରାହେଇଛି ପୁରୀବାସୀର ସେଫ୍ଟି ପାଇଁ, ତାକୁ ପୁରା ଫଲୋ କରିବେ और ତାକୁ ଫଲୋ କରାଇବା ପାଇଁ ଆମର ପୁରା ପୁଲିସ ବନ୍ଦୋବସ୍ତ ହେଇଛି और ପୁରା ଅଫିସର୍ସ और ଫୋର୍ସ ଡିପ୍ଲଏଡ୍ ଅଛନ୍ତି।
ଘରେ ରହି ଟିଭି ମାଧ୍ୟମରେ ଶ୍ରଦ୍ଧାଳୁମାନେ ଦେଖିପାରିବେ ମହାପ୍ରଭୁଙ୍କ ରଥଯାତ୍ରାର ସିଧା ପ୍ରସାରଣ। ବଡ଼ଦାଣ୍ଡ ପାଖରେ ଘର ଥିବା ଲୋକଙ୍କୁ ବି ଛାତ ଉପରୁ ରଥଯାତ୍ରା ଦେଖିବା ନେଇ କଟକଣା ଜାରି କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆ, ଷଡ଼େନ୍ଦ୍ର ଆଚାର୍ଯ୍ୟ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।